ସୁପ୍ତି ସହିତ ଗପରେ ଗପରେ ଆପଣମାନଙ୍କୁ ସ୍ୱାଗତ। ଆଗରୁ ଆମେ ଓଡ଼ିଆ ନବବର୍ଷ, ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ଇତ୍ୟାଦି ବହୁ ପର୍ବ ପାଳନ କରିଛେ। ଏହି ସବୁ ପର୍ବର ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଏବଂ ଶୁଭେଚ୍ଛା। ଆଜି ସୁପ୍ତି ସହିତ ଗପରେ ଗପରେ ଆମେମାନେ ଦେଖିବା କରୋନା, ପଣା ଓ ସଂସ୍କୃତି, ଏହାର ପ୍ରଥମ ଭାଗ। ଆଜି ପଣା ସଂକ୍ରାନ୍ତି, ବୃନ୍ଦାବତୀଙ୍କୁ ସଜାଉଥାଏ ସଂସ୍କୃତି। ସୁଦୂର ଦିଲ୍ଲୀରେ ରହିଲେ ବି ତାର ମନଟା ଛୋଟବେଳୁ ବାପା ଘରେ ଜେଜେମା କରୁଥିବା ଏଇ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ବା ଓଡ଼ିଆ ନବବର୍ଷ ଇତ୍ୟାଦିକୁ ଦେଖି ଦେଖି ଏହାର ପାଳନଟା ସେ ଭୁଲି ପାରିନି। ଏବେ ତ ସୋସିଆଲ ମିଡ଼ିଆ ତଥା ଅନଲାଇନ୍ ଦୋକାନୀମାନେ ବି ସାହାଯ୍ୟ କରୁଛନ୍ତି ଏଇସବୁ ପ୍ରକାର ଉତ୍ସବ ପାଳନରେ। ମନେ ନଥିଲେ ମନେ ପକାଇ ଦେଉଛନ୍ତି, ଜିନିଷ ନଥିଲେ ଜିନିଷ ଯୋଗାଇ ଦେଉଛନ୍ତି। କିନ୍ତୁ ଆଜି ସଂସ୍କୃତିକୁ ପଣା ପାଇଁ ବେଲ ମିଳିଲାନି। ତା ଉପରକୁ କୋଭିଡ଼ କଟକଣା ଯୋଗୁଁ ବେଶୀ କୁଆଡ଼େ ଯାଇ ଖୋଜାଖୋଜି ବି କରିପାରିନି। ପତି ସୁଧୀର ଆଜି କିଛି ଇମ୍ପୋର୍ଟାଣ୍ଟ ମିଟିଂ ଅଛି କହି ସକାଳେ ଅଫିସ୍ ବାହାରି ଯାଇଛନ୍ତି। ତଥାପି ସେ ତା'ର ନିଜ ହିସାବରେ ଟିକେ ବ୍ୟବସ୍ଥା କରୁଥାଏ। ଜଣେ ବନ୍ଧୁଙ୍କ ଠାରୁ ଆଣିଥିବା କିଛି ଆମ୍ବ ଡାଳ, ଅନ୍ୟାନ୍ୟ ପତ୍ର ଓ ଡାଳ ମିଶାଇ ଯେମିତି ସେମିତି ଗୋଟିଏ ଛାମୁଣ୍ଡିଆ ତିଆରି କରିଛି। ସେଥିରେ ତା'ର 5 ବର୍ଷର ପୁଅ ଅନନ୍ତ ସାଙ୍ଗ ମଧ୍ୟ ଦେଇଛି। ମାଟି ଠେକିଟିଏ ତଳେ କଣା କରି ରେଡ଼ି କରି ରଖିଛି। ମନଟାରେ ଭାବୁଥାଏ, ଛତୁଆ, କଦଳୀ, ଗୁଡ଼ ଇତ୍ୟାଦି ତ ଅନଲାଇନ୍ ମିଳିଗଲା, କିନ୍ତୁ ବେଲଟା ମିଳିଲାନି। ଏଇ ପଣା ସଂକ୍ରାନ୍ତିରେ ଜେଜେମାର ହାତ ପ୍ରସ୍ତୁତ ବେଲପଣା ସଂସ୍କୃତିର ଅତି ପ୍ରିୟ। ଖାଲି ସଂସ୍କୃତି କାହିଁକି, ପତି ସୁଧୀର ଓ ପୁଅ ଅନନ୍ତର ମଧ୍ୟ ବହୁତ ପସନ୍ଦ। ହଠାତ୍ ଏତିକି ବେଳେ ସୁଧୀରଙ୍କର ଫୋନ୍ ଆସିଲା। ଆରେ କୃତି, ସ୍ନେହରେ ପତି ଡାକନ୍ତି, ଆରେ କୃତି, ବେଲ ମିଳିଯାଇଛି ଜଣେ ମଉସାଙ୍କ ଠାରୁ। ତୁମେ ପୂଜା ପାଇଁ ରେଡ଼ି କର, ମୁଁ କାମ ସାରି ଅଳ୍ପ ସମୟରେ ପହଞ୍ଚି ଯାଉଛି। କେମିତି କେଉଁଠୁ ମିଳିଲା ଏସବୁ ପଚାରିବା ଆଗରୁ ଫୋନ୍ ରଖିଦେଲେ ସୁଧୀର। ମଉସା, ଏଇ ଶବ୍ଦଟା ଶୁଣିବା ପରେ ସଂସ୍କୃତିର ମନଟାରେ ଗତ ବର୍ଷର ସ୍ମୃତିଟା ଭାସିଗଲା। ହୋଲିରେ ଓଡ଼ିଶା ପୁରୀ ଘରକୁ ଯାଇଥିଲା। ଲକଡାଉନ୍ ଯୋଗୁଁ ଆଉ ଆସିପାରିନଥିଲା। ଠିକ୍ ସେହି ସମୟରେ ଭୁବନେଶ୍ୱରରେ ରହୁଥିବା କାକାଙ୍କର କରୋନା ହୋଇଛି ବୋଲି ଜଣାପଡ଼ିବା ପରେ ସମଗ୍ର ପରିବାରରେ କୋକୁଆ ଭୟ ସୃଷ୍ଟି ହୋଇଯାଇଥିଲା। ଅକ୍ସିଜେନ୍ ଲେବୁଲ୍ କମିଯିବାରୁ ସିରିୟସ୍ ହୋଇଯାଇଥିଲେ କାକା। ହସ୍ପିଟାଲକୁ ସରକାରୀ ଆମ୍ବୁଲାନ୍ସ ଯୋଗେ ଗଲେ, କିନ୍ତୁ ଜଣାପଡ଼ିଲାନି କେଉଁ ହସ୍ପିଟାଲରେ ଭର୍ତ୍ତି ହେଲେ। କାକାଙ୍କ ଫୋନ୍ଟା ବି ଲାଗୁନଥାଏ। ଖୁଡ଼ି ଓ ତାଙ୍କ ପୁଅ ନେଗେଟିଭ୍ ଥିବାରୁ ଘରେ ଥିଲେ। ଜେଜେମାର ଆଖିରୁ ଧାର ଧାର ଲୁହ ବହିଯାଉଥାଏ। ଖୁଡ଼ିଙ୍କୁ ଫୋନ୍ ଯୋଗେ ସମସ୍ତେ ଧୈର୍ଯ୍ୟ ଦେଉଥାନ୍ତି। ପଣା ସଂକ୍ରାନ୍ତି ଆଉ 2 ଦିନ ଥାଏ। ଜେଜେମା ବୃନ୍ଦାବତୀ ପୂଜା, ହନୁମାନ ପୂଜା ଆଦିର ସରଞ୍ଜାମ ଯୋଗାଡ଼ରେ ଲାଗିପଡ଼ିଲା। ଆଖିରୁ ଲୁହ ଶୁଖୁ ନଥାଏ। ତଥାପି ପରମ୍ପରା ତ ରକ୍ଷା କରିବାକୁ ହେବ। ବାଡ଼ିରେ ଥିବା ବେଲଗଛର ପଣା କାକାଙ୍କୁ ବହୁତ ପସନ୍ଦ। ତା ଛଡ଼ା କାକା ବହୁତ ହନୁମାନ ଭକ୍ତ। ତେଣୁ ପ୍ରତିବର୍ଷ ସେ ପଣା ସଂକ୍ରାନ୍ତିରେ ଘରକୁ ଜେଜେମା ପାଖକୁ ଆସନ୍ତି, ହନୁମାନ ପୂଜା ତଥା ବୃନ୍ଦାବତୀଙ୍କ ପୂଜାରେ ନିଜକୁ ସାମିଲ କରିବା ପାଇଁ। ସେଦିନର ପୂଜା ସରିଲା। ଜେଜେମା କୋହ ଉଠାଇ କହୁଥାଏ, ହେ ପବନପୁତ୍ର, ତୁମକୁ ମୋ ପୁଅ ଏତେ ଭକ୍ତି କରେ, ତାରି ପାଇଁ ହିଁ ତୁମେ ଅକ୍ସିଜେନଟାକୁ କମ୍ କରିଦେଲ। ଆଜିର ଦିନରେ ସେ ଦୌଡ଼ି ଆସେ ତୁମ ପାଖକୁ, ପୂଜା ଟିକେ କରିବ, ପ୍ରସାଦ ରୂପେ ବେଲପଣା ଟିକେ ପିଇବ, ବୃନ୍ଦାବତୀଙ୍କୁ ଜଳ ଚଢ଼ାଇବ ବୋଲି। ଯାହା ତୁମର ଇଚ୍ଛା ପ୍ରଭୁ, ଏଇ ଦୁଃଖୀ ମାଆଟା ଆଉ କ'ଣ କରିପାରିବ? ମୋ ପୁଅ ତତେ ଲାଗିଲା। ଅଶ୍ରୁ ଛଳ ଛଳ ଆଖିରେ ସଂସ୍କୃତି ଆଉ ସଂସ୍କୃତିର ବାପା ମା ସମସ୍ତେ ହାତ ଯୋଡ଼ିଥିଲେ। ସେଇଦିନ ସନ୍ଧ୍ୟାରେ ହଠାତ୍ ସଂସ୍କୃତିର ଫୋନ୍ ରିଙ୍ଗ ହେଲା। ଶଙ୍କାକୁଳ ମନରେ ଫୋନ୍ ଉଠାଇ ସଂସ୍କୃତି ଦେଖିଲା ଅନନୋନ୍ ନମ୍ବରଟା। କେଉଁ ଏକ ଅଜଣା ଭୟରେ ତାର ମନ ଶିହରି ଉଠିଲା। ତଥାପି ଛେପ ଢୋକି ହ୍ୟାଲୋ କହିଲା। ଆରପଟୁ ତାର ସ୍କୁଲ ବେଳର ପୁରୁଣା ବନ୍ଧୁ କବିତା ଥିଲା। ସଂସ୍କୃତିକୁ କହୁଥିଲା, ମୁଁ କବିତା, ମୋତେ ଭୁଲିଗଲୁଣି ନା କ'ଣ ସଂସ୍କୃତି? କାକାଠାରୁ ତୋ ନମ୍ବର ପାଇଲି, ନେ କାକାଙ୍କ ସହିତ କଥା ହ, ଆଉ ଜେଜେମାଙ୍କୁ ଦେ। ସଂସ୍କୃତି ସ୍ପିକରଟା ଅନ୍ କରିଦେଇଥିଲା। ସେପଟୁ କାକା କହୁଥିଲେ, ବୋଉ ମୁଁ ଭଲ ଅଛି। ତୁ ପଠାଇଥିବା ବେଲପଣା ଜଣେ ମଉସା ଆଣି ଦେଇଗଲେ, ପାଇଲି। ମୁଁ ଏବେ ଆଇସିୟୁରୁ ଆସି କ୍ୟାବିନରେ ଅଛି। ବାସ୍, ଆଉ 2 ଦିନ ଭିତରେ ମୋତେ ଡିସଚାର୍ଜ କରିଦେବେ ବୋଲି ଡକ୍ଟର କହୁଥିଲେ। ଏହାପରେ ଫୋନ୍ଟି କଟିଯାଇଥିଲା। ସମସ୍ତେ ସମସ୍ତଙ୍କ ମୁହଁକୁ ଚାହୁଁଥିଲେ। ପଣା ତ ଆମେ କେହି ପଠାଇନୁ, କିଏ ଦେଲା? କାକା ଏହା ମଧ୍ୟରେ ଭଲ ହୋଇ ଫେରିବା ପରେ ସଂସ୍କୃତିମାନେ ଏହି କଥାଟି ଯଦିଓ କଥା ହୋଇଥିଲେ, କିନ୍ତୁ ତାହା ଏକ ସସ୍ପେନ୍ସ ଭାବରେ ମନରେ ରହିଗଲା। କବିତାଠାରୁ ହସ୍ପିଟାଲରୁ ଆସିଥିବା ନମ୍ବରରେ ବହୁତ ଥର କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଛି ସଂସ୍କୃତି, କିନ୍ତୁ କବିତା ସହିତ ଆଉ କଣ୍ଟାକ୍ଟ ହୋଇପାରିନି। ଆଜି ପୁଣି ସୁଧୀରଙ୍କଠାରୁ ମଉସା ୱାର୍ଡ଼ ଓ ବେଲ କଥା ଶୁଣି ତା ଦେହରେ ଶିହରଣ ଖେଳିଗଲା। ଏହି ସମୟରେ ପୁଅ ଅନନ୍ତ, ମା ମୁଁ ଗାଧୋଇ ରେଡ଼ି ହୋଇଗଲିଣି, ବାଲ ହନୁମାନ ମଧ୍ୟ ଦେଖି ସାରିଲିଣି, ତୁମେ କେତେବେଳେ ପୂଜା କରିବ? ସଂସ୍କୃତି ହସୁଥିଲା। ଅନନ୍ତର ଏଇ ହନୁମାନ ଓ ପୂଜା ପ୍ରେମଟା କିଛି କାକାଙ୍କର ଦେୟ। କାକା ତାର ବାର୍ଥଡେରେ ଏକ ବାଲ ହନୁମାନ ସିଡି ପଠାଇ ଦେଇଥିଲେ। ସେଇଟା ତାର ଅତି ପ୍ରିୟ, ମଝିରେ ମଝିରେ ଲଗାଇ ଦେଖେ। ତା ଛଡ଼ା ଘରକୁ ପୁରୀ ଗଲେ ତାଙ୍କ ସହିତ କଛା ମାରି ଚନ୍ଦନ ଟୀକା ଲଗାଇ ପୂଜା ପାଖରେ ବସିଯାଏ। ସଂସ୍କୃତି ଏମିତି ଭାବୁ ଭାବୁ ଏହି ସମୟରେ ବାହାରେ କଲିଂ ବେଲ୍ ବାଜିଲା। ସୁଧୀର ଆସିଲେ। ସାନିଟାଇଜେସନ୍, ଗାଧୁଆ ଇତ୍ୟାଦି ସରିବା ପରେ ପୂଜା କରିବା ପାଇଁ ପଣା ପ୍ରସ୍ତୁତ କରୁ କରୁ ସଂସ୍କୃତିକୁ କହୁଥିଲେ, ମଉସା ଜଣେ ପାଚିଲା ବାଳ ଥାଇ ଆସିଥିଲେ। ଅଫିସ ପିଅନ ବଂଶୀ ହାତରେ ପଠାଇଦେଲେ ବେଲ। ଦୂରରୁ ଦେଖିଥିଲି, କିନ୍ତୁ ମିଟିଂରୁ ଫ୍ରି ହୋଇ ତାଙ୍କୁ ଖୋଜିଲି, ପାଇଲି ନାହିଁ। ଆଉ କେହି କିଛି କହିପାରିଲେ ନାହିଁ। ବଂଶୀକୁ ବେଲ ଦାୟିତ୍ୱ ଦେଇଥିଲି, ତାକୁ ଯେମିତି ମିଳିଗଲା, ସେ ବି ଆଉ କିଛି ଏତେ ପଚରା ଉଚରା ନ କରି ତାଙ୍କଠାରୁ ନେଇ ଆସି ମୋତେ ଦେଇଦେଲା। ବେଲ ତ ମିଳିଗଲା, ଖୁସି ହୁଅ, ଚାଲ ପୂଜା କର। ଏହି ସମୟରେ ପୁଅ ହନୁମାନ ଚାଳିଶା ଲଗାଇ ଦେଇଥିଲା। ସଂସ୍କୃତି ସେଇ ଅଦୃଶ୍ୟ ଶକ୍ତିକୁ ହାତ ଟେକିଥିଲା ଏବଂ ସମଗ୍ର ବିଶ୍ୱକୁ ରୋଗମୁକ୍ତ ଓ ସୁଖୀ ରଖିବା ପାଇଁ ଶୁଭ କାମନା କରୁଥିଲା। ମଉସା କେଉଁଠୁ ଆସିଲା କକାଙ୍କ ପାଶକୁ ସେଇ ପଣା ଆଉ ସୁଧୀରଙ୍କ ପାଶକୁ ସେଇ ବେଲ? Keep guessing and keep watching my channel Sukti Sahita Gapare Gapare. Thank you. To be continued. Like, share, comment and subscribe my channel Sukti Sahita Gapare Gapare. Thank you.